ପଦ୍ମପୁରର ଉପନିର୍ବାଚନ ଏଥର ପ୍ରସଙ୍ଗ ଭିତ୍ତିକ ଲଢ଼ାଯାଉଛି। ବିଭିନ୍ନ ପ୍ରସଙ୍ଗ ରହିଛି ଯାହା ଏ ନିର୍ବାଚନକୁ ଆଚ୍ଛନ୍ନ କରିଛି, ଯାହା ଭିତରେ ମେନ୍ ଫୋକସ୍ ହେଉଛି ବା ମୁଖ୍ୟ ଦିଗଟି ହେଉଛି, ମୁଖ୍ୟ ବିନ୍ଦୁଟି ହେଉଛି ଚାଷୀ ଆଉ ଚାଷ ପ୍ରସଙ୍ଗ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ପ୍ରାୟ 80% ହେଉଛନ୍ତି ଚାଷୀ। ଚାଷୀଙ୍କର ଧାନ କିଣାରେ ଅନିୟମିତତାର ଅଭିଯୋଗ ଏଠାରେ ବିଭିନ୍ନ ସମୟରେ ହୁଏ। ମଣ୍ଡି ଅବ୍ୟବସ୍ଥା ପାଇଁ ଚାଷୀ ଦଲାଲଙ୍କର ଶିକାର ହୋଇଥିବାର ମଧ୍ୟ ଅଭିଯୋଗ ହୋଇଆସିଛି। ସୋହେଲା ସଭାରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ବୋନସ୍ ପୂର୍ବରୁ ଘୋଷଣା କରିଥିଲେ। ଚାଷୀଙ୍କ ଆୟ ଦୁଇଗୁଣ କରିବା ପାଇଁ କେନ୍ଦ୍ର ମଧ୍ୟ ଘୋଷଣା କରିଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବା ପାଇଁ ବିଧାନସଭାରେ ପ୍ରସ୍ତାବ ଗୃହୀତ ହୋଇଥିଲା। ଆଉ ଏ ପ୍ରସ୍ତାବକୁ କେନ୍ଦ୍ର ସରକାର ଅଣଦେଖା କରୁଥିବା ବିଜେଡି ଅଭିଯୋଗ କରିଆସିଛି। ସାର ଯୋଗାଣ କ୍ଷେତ୍ରରେ କେନ୍ଦ୍ର ଅବହେଳାର ଅଭିଯୋଗ କରୁଛି ରାଜ୍ୟ। ତେଣୁ ଚାଷ ଆଉ ଚାଷୀ କାହା ସହିତ ଅଛନ୍ତି ତାହା ବା ଏହି ପ୍ରସଙ୍ଗକୁ ଯେଉଁ ଦଳ ଲୋକଙ୍କ ପାଖରେ ଯେତେ ଭଲ ଭାବରେ ପହଞ୍ଚାଇ ପାରିଛି ବା ଚାଷୀମାନଙ୍କର ସମର୍ଥନ ଯେଉଁ ଦଳ ଅଧିକ ପାଇଛି, ଯେଉଁ ପ୍ରାର୍ଥୀ ଅଧିକ ପାଇଛନ୍ତି, ତାଙ୍କର ବିଜୟ ସମ୍ଭାବନା ଏଠି ଢେର ଅଧିକ। ଏପଟେ ଆଉ ଏକ ବଡ଼ ପ୍ରସଙ୍ଗ ହେଉଛି ପଦ୍ମପୁରକୁ ଜିଲ୍ଲା ମାନ୍ୟତା, ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲୁ ତାର ବିଶାଳତା ନେଇ। 13ରୁ 30 ଜିଲ୍ଲା ହେବା ସମୟରୁ ହିଁ ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ଦାବି କରାଯାଇ ଆସୁଛି। ଆଉ ଦୀର୍ଘ ବର୍ଷ ଧରି ଜିଲ୍ଲା ବା ସ୍ୱତନ୍ତ୍ର ଜିଲ୍ଲା ପାଇଁ ଦାବି କରିଆସୁଛି ଏଠାକାର କ୍ରିୟାନୁଷ୍ଠାନ କମିଟି। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କମିଟିର ସଦସ୍ୟମାନେ। ନିର୍ବାଚନ ପ୍ରତିଶ୍ରୁତିରେ ଜିଲ୍ଲା ପ୍ରସଙ୍ଗ ରଖିବା ପାଇଁ ମଧ୍ୟ ପ୍ରତିଶ୍ରୁତି ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ମିଳିବା ପରେ ବି ଆନ୍ଦୋଳନ ଏଠି କିନ୍ତୁ ଜାରି ରହିଛି। ବରଗଡ଼ଠାରୁ ପାଇକମାଳ ଦୂରତା 108 କିଲୋମିଟର ହେଉଛି। ସେପରି ବରଗଡ଼ଠାରୁ ଝାରବନ୍ଧର ଦୂରତା 125 କିଲୋମିଟର ହେଉଛି। ବରଗଡ଼ଠାରୁ ପଦ୍ମପୁରର ଦୂରତା 80 କିଲୋମିଟର ହେଉଛି। ତେଣୁ ବରଗଡ଼ ଜିଲ୍ଲାଠାରୁ ସ୍ୱୟଂ ସମ୍ପୂର୍ଣ୍ଣ ହୋଇ ଅଲଗା ହୋଇ ଯଦି ପଦ୍ମପୁରକୁ ଆଉ ଏକ ଜିଲ୍ଲା କରାଯାଉଛି, ତାହେଲେ ହୁଏତ ଏ ଅଞ୍ଚଳର ସାମଗ୍ରିକ ବିକାଶ ଆହୁରି ଅଧିକ ହୋଇପାରିବ। ଚାଷୀ ଆଉ ସ୍ୱତନ୍ତ୍ର ଜିଲ୍ଲା, ଏ ଦୁଇଟି ପ୍ରସଙ୍ଗ ବ୍ୟତୀତ ଆଉ ଗୋଟିଏ ଯେଉଁ ବଡ଼ ପ୍ରସଙ୍ଗ ରହିଛି ନିର୍ବାଚନ ମଣ୍ଡଳୀରେ, ତାହା ହେଉଛି ରେଳ ସଂଯୋଗୀକରଣ। ବରଗଡ଼ ନୂଆପଡ଼ା ଭାୟା ପଦ୍ମପୁର ରେଳ ଲାଇନ୍ ପାଇଁ ବା ରେଳ ପ୍ରକଳ୍ପ ପାଇଁ ଦାବି ହୋଇ ଆସୁଛି। 2018 ମସିହାରେ ଏ ପ୍ରକଳ୍ପ କେନ୍ଦ୍ର ସରକାର ଘୋଷଣା କରିଥିଲେ ବା କେନ୍ଦ୍ର ରେଳ ବିଭାଗ ଘୋଷଣା କରିଥିଲା। ମାଗଣା ଜମି ଆଉ ବିସ୍ଥାପିତଙ୍କ ପୁନର୍ବାସ ଖର୍ଚ୍ଚ ବହନ କରିବା ପାଇଁ ରାଜ୍ୟ ମଧ୍ୟ ଏପଟେ ପ୍ରତିଶ୍ରୁତି ଦେଇଥିଲା। ଜମି ଆଉ ପୁନର୍ବାସ ବାହାରେ 300 କୋଟି ଟଙ୍କା ପାଇଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। 4 ବର୍ଷ ପରେ ବି ଆଗେଇ ପାରିନି ବରଗଡ଼ ନୂଆପଡ଼ା ରେଳ ପ୍ରକଳ୍ପ। କେନ୍ଦ୍ର କହୁଛି ଯେ ରାଜ୍ୟ ସରକାର ପ୍ରକଳ୍ପ ପାଇଁ ଜାଗା ଦେଉନାହାନ୍ତି, ଆଉ ଏପଟେ ରାଜ୍ୟ କହୁଛି ଯେ କେଉଁଠି ଜାଗା ଦରକାର କେନ୍ଦ୍ର ସରକାର ତାହା ଜଣାଇ ନାହାନ୍ତି। ଏ ପ୍ରକଳ୍ପକୁ ନେଇ ମନ୍ତ୍ରୀ ଟୁକୁନି ସାହୁ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଆଉ ଗୋଟିଏ ଦିନ ପରେ ରେଳମନ୍ତ୍ରୀ ଚିଠିର ଜବାବ ଦେଇଥିଲେ ବା ଉତ୍ତର ମଧ୍ୟ ରଖିଥିଲେ। ତା ସହିତ ନିଯୁକ୍ତି ଆଉ ଦାଦନ ସମସ୍ୟା ଏ ନିର୍ବାଚନ ମଣ୍ଡଳୀର ଆଉ ଏକ ମୁଖ୍ୟ ପ୍ରସଙ୍ଗ। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଦାଦନମାନଙ୍କୁ ନେଇ ସମସ୍ୟା ରହିଛି। ଏଠି କାମଧନ୍ଦା ମିଳୁନି, ତେଣୁ ବାହାରକୁ କାମ କରିବା ପାଇଁ ଅନେକ ଲୋକ ଯାଆନ୍ତି। ବେରୋଜଗାରୀ ଏଠାକାର ଲୋକଙ୍କର ଏକ ପ୍ରମୁଖ ସମସ୍ୟା। ମୁଖ୍ୟତଃ ତେଲେଙ୍ଗାନା ଆଉ ତାମିଲନାଡୁ ଅଭିମୁଖେ କାମ ଖୋଜିବା ପାଇଁ ଯାଆନ୍ତି ଏଠାକାର ଅନେକ ଲୋକ। ନୂଆଖାଇ ପର୍ବ ପାଳନ ପରେ ଏ ଧାରା ଆରମ୍ଭ ହୋଇଯାଏ। ଜଳସେଚନର ଅଭାବ ଆଉ ମରୁଡ଼ିର ପ୍ରଭାବ ଯୋଗୁଁ ଦାଦନ ଖଟିବା ପାଇଁ ଲୋକେ ବାହାରକୁ ଯାଆନ୍ତି। ତା ସହିତ ଏଠି ଆଦିବାସୀମାନଙ୍କର ସମର୍ଥନ ମଧ୍ୟ ଗୋଟିଏ ମୁଖ୍ୟ ପ୍ରସଙ୍ଗ। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଆଦିବାସୀଙ୍କ ଭୋଟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏଠାରେ ପାଖାପାଖି 45% ଭୋଟ ଏମିତି ଅଛି ଯାହା ଅନୁସୂଚିତ ଜାତି ଆଉ ଜନଜାତି ବର୍ଗରୁ ଆସୁଛି। ତେଣୁ ଦଳିତ ଆଦିବାସୀଙ୍କ ଭୋଟ ଗୋଟିଏ ମୁଖ୍ୟ ପ୍ରସଙ୍ଗ ଏଠି। ଅନୁସୂଚିତ ଜାତିର ଭୋଟ ଏଠି 15.85% ଅଛି, ଆଉ ଅନୁସୂଚିତ ଜନଜାତିର ଭୋଟ ଏଠି 28.63% ଅଛି। ତେଣୁ ଅନୁସୂଚିତ ଜନଜାତିର ବିଶେଷ କରି କୁଲତା ଜାତିର ଭୋଟ ପ୍ରତିଶତ ଏଠି 25% ଅଛି। ତେଣୁ ଏ ଭୋଟ ଯିଏ ପାଇବ, ତାର ବିଜୟ ସମ୍ଭାବନା ସେତେ ଅଧିକ। ଏବଂ 40% ଭୋଟ ଏଠି ଓବିସି କାଟାଗୋରୀର ବା ଅଦର ବ୍ୟାକୱାର୍ଡ କାଷ୍ଟ ବା ଅନ୍ୟାନ୍ୟ ପଛୁଆ ବର୍ଗର 40% ଭୋଟ ରହିଛି। ତେଣୁ ପଛୁଆ ବର୍ଗର ଭୋଟ, ଚାଷୀ ଭୋଟ, ଏସବୁ ଯାହାକୁ ଯିବ, ସେ ଜିତିବାର ସମ୍ଭାବନା ଢେର ଅଧିକ।